ସମୁଦ୍ରରେ ଗାଧୁଥିଲେ ପର୍ଯ୍ୟଟକ। ହଠାତ୍ ଆକାଶରୁ ଖସିଲା ବିମାନ। ସମସ୍ତେ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆ ଭାଇରାଲ ଭିଡିଓର ଗନ୍ତାଘର। ପ୍ରତିଦିନ ଦେଖିବାକୁ ମିଳେ କିଛି ନା କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ। ସେଥିମଧ୍ୟରୁ ଏମିତି ଅନେକ ଯାହାକୁ ବିଶ୍ୱାସ କରିବା କଷ୍ଟକର। ଆଉ ପ୍ରଶ୍ନ ଆସେ, ଏମିତି ବି କିଛି ଘଟିପାରେ? ନିକଟରେ ଏକ ନାଲି କାର୍ ପାର୍କିଂରୁ ବାହାରି ନଈରେ ଭାସିଯିବାର ଭିଡିଓ ହୋଇଥିଲା ଭାଇରାଲ। ଏବେ ପୁଣି ସେମିତି ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ପର୍ଯ୍ୟଟକମାନେ ସମୁଦ୍ରରେ ଗାଧୋଇ ମଜା କରୁଥିବା ସମୟରେ ହଠାତ୍ ଉପରୁ ଖସି ପଡ଼ିଲା ବିମାନ, ଯାହା ଦେଖି ଆପଣଙ୍କ ଲୋମ ଟାଙ୍କୁରି ଉଠିବ ନିଶ୍ଚୟ। ବିପଦ କେତେବେଳେ ଆସିବ ବା କେଉଁଠି ଆସିବ, ସେ କଥା କିଏ କହିବ? ଏହି ଭିଡିଓ ତାର ଏକ ଉଦାହରଣ। ଭିଡିଓରେ ଦେଖିବାକୁ ମିଳିଛି, ସମୁଦ୍ର ସ୍ନାନକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କିଏ ଗାଧୋଉଛନ୍ତି ତ କିଛି ଲୋକ ପରିବାର ସହିତ ବେଳାଭୂମିରେ ବୁଲାବୁଲି କରୁଛନ୍ତି। ହଠାତ୍ ଆକାଶରେ ଯାଉଥିବା ଏକ ବଡ଼ ବିମାନ ଖସିଲା। କେହି କିଛି ଭାବିବା ପୂର୍ବରୁ ବିମାନ ସମୁଦ୍ରରେ ପଡ଼ିଲା। ସମସ୍ତେ ଛାନିଆ, ଆଉ ଜୀବନ ବଞ୍ଚାଇବାକୁ ଦୌଡ଼ିଲେ ସମସ୍ତେ, ଚାଲିଗଲେ ଦୂର ସ୍ଥାନକୁ। ଏହି ଭିଡିଓ କହୁଛି ହେଲିକପ୍ଟର ଖସିବାର ଦୃଶ୍ୟ। ହେଲିକପ୍ଟରଟି ଥିଲା ଓଜନିଆ। ଏଥିରେ ଅନେକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ସେମିତି କିଛି ହୋଇଥିବା ନେଇ ଏପର୍ଯ୍ୟନ୍ତ କୌଣସି ଖବର ଆସିନି। ନିଶ୍ଚିତ ଭାବେ ଏହା ଏକ ଲୋମଟାଙ୍କୁରା ଦୃଶ୍ୟ। ଭିଡିଓଟି ଓସେନ୍ ହୋଲି କ୍ଲିପ୍ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ ହୋଇଛି। ଭିଡିଓଟି ଅପଲୋଡ ହେବାର କିଛି ଘଣ୍ଟା ମଧ୍ୟରେ ଲକ୍ଷେ ଲକ୍ଷେ ଭ୍ୟୁ ହୋଇସାରିଲାଣି। ଏହି ଭିଡିଓଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ୟୁଜରମାନେ ଭିନ୍ନ ଭିନ୍ନ କମେଣ୍ଟ ଦେଇଛନ୍ତି। Bureau report, Pramayee news7.com।